ସୂର୍ଯ୍ୟକୁମାର ଯାଦବଙ୍କ ଧର୍ମପତ୍ନୀ ପ୍ରାୟ 5 ମିନିଟ୍ ଧରି ଆଖି ବନ୍ଦ କରି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ।
ଆଜି ସନ୍ଧ୍ୟାରେ ବାରବାଟୀରେ ହେବାକୁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକା ଟି-20 ମ୍ୟାଚ୍। ଏନେଇ ଆଜି ଟିମ୍ ଇଣ୍ଡିଆର ଖେଳାଳିମାନେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଏହା ସହିତ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ପୁଷ୍ପମାଲ୍ୟ ଲାଭ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଧିନାୟକ ସୂରଜ କୁମାର ଯାଦବ ଏବଂ ତାଙ୍କ ପତ୍ନୀ ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ, ଯାହାକି ସେବାୟତମାନେ କହିଛନ୍ତି।
ଆଜି ଯେତେବେଳେ ଭାରତୀୟ ସପୋର୍ଟ ଷ୍ଟାଫ୍ ମାନଙ୍କ ସହିତ ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର, ଭାରତୀୟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଧର୍ମପତ୍ନୀ ତିଲକ ବର୍ମା, ଜିତେଶ ଶର୍ମା ଏଇଭଳି ଭାବରେ ସେମାନେ ଆସିଥିଲେ। ଯେତେବେଳେ ଦର୍ଶନ କରିବାକୁ ଆସିଲେ, ସେତେବେଳେ ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭ ପୂଜା ବସିଥିଲା। ଆମେ ଗୋପାଳ ବଲ୍ଲଭ ପୂଜାକୁ ମାନେ ସମ୍ପୂର୍ଣ୍ଣ କରିବା ପରେ ତାଙ୍କୁ ବାହାର କାଠ ପାଖରେ ଆମର ଯେଉଁ ଜୟ ବିଜୟ ଦ୍ୱାର ଅଛି, ସେଇଠାରେ ଦର୍ଶନ କରାଇଥିଲୁ। ସେଠାରେ ସେମାନେ ଦର୍ଶନ ପାଇକରି ଅତ୍ୟନ୍ତ ଆନନ୍ଦିତ ହେଲେ। ସେମାନେ ଯେତେବେଳେ ଏତେ ବଡ଼ ମୂର୍ତ୍ତି ଦେଖିଲେ, ଭାବବିହ୍ୱଳ ହୋଇଗଲେ। ସୂର୍ଯ୍ୟକୁମାର ଯାଦବଙ୍କ ଧର୍ମପତ୍ନୀ ପ୍ରାୟ 5 ମିନିଟ୍ ଧରି ଆଖି ବନ୍ଦ କରି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ, ଯାହା ଏକ ମାନେ ଭାବବିହ୍ୱଳ ମାନେ ଅବସ୍ଥା ସୃଷ୍ଟି କଲା। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ଠାରୁ ମଇଲମ ହୋଇଥିବା ଫୁଲମାଳ ତାଙ୍କୁ ଅର୍ପଣ କରାଗଲା। ସେମାନେ ସେ ଫୁଲମାଳକୁ ଅର୍ପଣ କରିକିରି ଅତ୍ୟନ୍ତ ଭାବବିହ୍ୱଳ ଏବଂ ଆନନ୍ଦିତ ହୋଇକରି ଦର୍ଶନ କରିକିରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କଲେ। ସେବାୟତ ସମ୍ପ୍ରଦାୟରୁ ଦୁଇ ଜଣ ବରିଷ୍ଠ ସେବାୟତ ତାଙ୍କୁ ଫୁଲମାଳ ଅର୍ପଣ କଲେ ଏବଂ ଫୁଲମାଳ ଯେତେବେଳେ ତାଙ୍କୁ ଅର୍ପଣ କଲେ, ଶ୍ରୀମନ୍ଦିରରେ ଫୁଲମାଳ ମାନେ କୌଣସି ଭକ୍ତଙ୍କ ବେକରେ ପକା ଦିଆଯାଏ ନାହିଁ ପରମ୍ପରା ଅନୁଯାୟୀ। ତେଣୁ ତାଙ୍କର ହାତକୁ ଆମେ ଅର୍ପଣ କରିଥିଲୁ। ସେମାନେ ପୁଷ୍ପାଞ୍ଜଳି ମୁଦ୍ରାରେ ଫୁଲକୁ, ମହାପ୍ରଭୁଙ୍କ ମଇଲମ ଫୁଲକୁ ଗ୍ରହଣ କରିଥିଲେ ଏବଂ ଫୁଲକୁ ଯେତେବେଳେ ଗ୍ରହଣ କଲେ, ତାଙ୍କର ଯେଉଁ ମାନେ ଯେଉଁ ଆବେଗପୂର୍ଣ୍ଣ ମାନେ ଭାବନା, ତା ନିଶ୍ଚିତ ଭାବରେ ଚିରଦିନ ସେବାୟତମାନଙ୍କ ମାନସ ମଝିରେ ନିଶ୍ଚିତ ଭାବରେ ମାନେ ମାନସ ପଟରେ ମାନେ ଲିପିବଦ୍ଧ ହେଇ ରହିବ।
ମହାପ୍ରଭୁଙ୍କର ଦର୍ଶନ ସେ ଜୟବିଜୟ ଦ୍ୱାର ପାଖରେ କଲେ। ଜୟବିଜୟ ଦ୍ୱାର ପାଖରେ ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ଯାଦବ, ଜିତେଶ ଶର୍ମା, ତିଲକ ବର୍ମା ସମସ୍ତେ ଦର୍ଶନ କଲେ। ସେଇଠି ଜଗନ୍ନାଥଙ୍କୁ ଦେଖୁ ଦେଖୁ ସୂର୍ଯ୍ୟକୁମାର ଯାଦବ ଆଉ ତାଙ୍କ ପତ୍ନୀ ଭାବବିହ୍ୱଳ ହେଇଗଲେ। ଭାବବିହ୍ୱଳ ଯେତେବେଳେ ହେଇଗଲେ, ଆମକୁ ଲାଗିଲାନି ଯେ ଇଏ ପ୍ରୋଟୋକଲରେ ଆସିଛନ୍ତି। ପ୍ରୋଟୋକଲ ଭାଙ୍ଗିକି ସବୁ ସେବାୟତଙ୍କଠୁ ଆଶୀର୍ବାଦ ନେଲେ, ମୁଣ୍ଡିଆ ମାରିଲେ। ଜଗନ୍ନାଥଙ୍କ ପାଖରୁ ଆଗ ଆଶୀର୍ବାଦ ନେଇକି ସେଇଠି ଗୋଟେ ଫୁଲଟେ ଥୁଆ ହେଇଥିଲା। ଗୌତମ ଗମ୍ଭୀର କହିଲେ, "ମୋତେ ଫୁଲଟେ ଦରକାର, ଦିଅ।" ସିଂହାସନ ପାଖରୁ ଫୁଲଟେ ଆସିକି ଗୌତମ ଗମ୍ଭୀରକି ଦିଆହେଲା। ସେ ସେଇଟାକୁ ଆଶୀର୍ବାଦ ନେଇକି ଗଲେ। କହିଲେ, ଯେମିତି ଟିମ୍ ଇଣ୍ଡିଆ ଜଗନ୍ନାଥଙ୍କ କ୍ଷେତ୍ରରୁ ଆରମ୍ଭ ହୋଇଛି ଖେଳ, ଏଇଠୁ ଟିମ୍ ଇଣ୍ଡିଆ ବିଜୟ ଧାରା ଆରମ୍ଭ କଲେ ଟିମ୍ ସିରିଜ୍ ପୋଛି ନେବ ବୋଲିକା ସେଇଆ କହିଲେ। ଏବଂ କହିଲେ, ଆଗାମୀ ବର୍ଷ ଆସୁଛି ଯେଉଁ ଟି-20 ୱାର୍ଲଡ କପ୍, ତାକୁ ସକ୍ସେସ୍ ନେବା ପାଇଁକା ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଗଲେ। ଗୌତମ ଗମ୍ଭୀର ତ ସାଷ୍ଟାଙ୍ଗ ପ୍ରଣାମ ଯେଉଁ କରାଯାଏ, ପୁରା ଶୋଇକି ପ୍ରଣାମ କଲେ। ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ଯାଦବ, ତାଙ୍କ ସ୍ତ୍ରୀ, ତିଲକ ବର୍ମା, ଜିତେଶ ଶର୍ମା ଆଉ ବ୍ୟାଟିଂ କୋଚ୍, ଫିଲ୍ଡିଂ କୋଚ୍ ସମସ୍ତେ ସେଇଠି ସାଷ୍ଟାଙ୍ଗ ପ୍ରଣାମ କଲେ। ଯେ ଲାଗିଲାନି ଯେ ଏମାନେ ପ୍ରୋଟୋକଲ ଏଜେଣ୍ଟ। ଯେମିତି ଗୋଟେ ଭକ୍ତ ମହାପ୍ରଭୁଙ୍କୁ ଦେଖିଦେଲେ, ଆମ ଓଡ଼ିଆ ଘରେ ଯେମିତି ଭକ୍ତ ମହାପ୍ରଭୁଙ୍କୁ ଦେଖିଦେଲେ ଯେମିତି ଭାବ ବିହ୍ୱଳ, ପୁରା ସେମ୍ ଟୁ ସେମ୍ ସିଚୁଏସନ୍, କିଛି ତାର ଡିଫରେଣ୍ଟ ନାହିଁ।